ଆଜି ତ ମନ ହେଲା କରେଇକି ମାଡ଼ କରିବାକୁ ଦେଶୀ ଚିକେନ୍ ଟିକେ। ଆଉ ଦେଶୀ ଚିକେନକୁ ତ ଆଣିକିରି ଗୋଳା ଗୋଳି କରିକି ଧୁଆଧୁଇ କରିକି, ସେତେବେଳେ ତ ଦେଖେଇ ପାଇଲିନି, ଆଉ ତାକୁ ଧୁଆଧୁଇ କରି ରଖିଦେଲି। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଲି। ତାପରେ ତ କଡ଼େଇରେ କରେଇକି ତେଲଟା ମାଡ଼ କରିଦେଲି ଆଉ ପିଆଜଟା ମାଡ଼ କରିଦେଇ ତେଜପତ୍ର 2ଟା ପକେଇ ଦେଇକି ତଳକୁ ଉପର ତଳକୁ ଉପର କରିଦେଲି। ଆଉ ଅଦା ରସୁଣ ବଟା ଟିକେ ଦେଇଦେଲି। ଦେଇକି ତ ତଳକୁ ଉପର ତଳକୁ ଉପର କରି ଘିରି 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 କରିଦେଲି। ଆଉ ଘିରି ଘିରି ତ କରିଦେଇକିରି ଆଉ କିସ ଆଉ ବୋଇଲେ ମସଲା ତ ପୁରା ଛନଛନିଆ ସାଧବ ବୋଉ କନକନିଆ ହେଇଯାଇଛି। ତା ଦେହରେ ହଳଦୀ ଗୁଣ୍ଡ ଟିକେ, ଛନଛନିଆ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ପକେଇକି ତ ତଳକୁ ଉପର ତଳକୁ ଉପର ଘାଣ୍ଟି ଦେଇକି ତ ପୁରା ମସଲାକୁ ଫିଣି ଆଉ ତା ଦେହରେ ତ ପୁରା କରେଇକି ଦେଶୀ ଚିକେନ୍ ଟିଆନ ମାଡ଼ କରିଦେଲି। ମାଡ଼ ତ କରିଦେଇକି ତାଇଁରେ ତ ଆଉ କିସ ତଳକୁ ଉପର ତଳକୁ ଉପର ତଳକୁ ଉପର ତ ଖାଲି ଆଉ ତଳକୁ ଉପର ନ କଲେ ଆଉ ହବ କିଆ? ତାଇଁରେ ତ ଢାଙ୍କୁକିନା ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଫିଣି ଟେକିଦେଲି। ଟେକି ଦେଇକି ସେକ୍ସି ସେକ୍ସି ଟମାଟୋଟା ପକେଇଦେଲି। ଫେରେ ଢାଙ୍କୁଣୀ ଢାଙ୍କି ତାଇଁରେ ତ ଆଳୁ ଟିଆନ ନ ପଡ଼ିଲେ କିସ ଆଉ ବାଗ ମଜା ଆସିବ କିଆ? ତାଇଁରେ ତ ପକେଇଦେଲି ଆଳୁ, ତଳକୁ ଉପରେ କରିଦେଇ କଷାନ ଟିଆନ ହେଇଗଲା। କଷାନ ତ ପୁରା ମସ୍ତ ପୁଆଣିରେ ଆସିଛନ୍ତି, ପପିଟା ଦବାକୁ ଇଚ୍ଛା ହେଉଛି ଏ କଷାନଟାକୁ। ତାଇଁରେ ତ ଆଉ ଉଷୁମ ପାଣି କରି ରଖିଥିଲି, ଢାଳିଦେଲି, ପୁରା ଝରଣାଟା ଦେଇଦେଲି, ଝରେଇଦେଲି। ଝରେଇ ଦେଇକି ତ ତଳକୁ ଉପର ତଳକୁ ଉପର କରିଦେଲି। ଏଇ 2 ଟଙ୍କିଆ ଗରମ ମସଲାଟା ଟିକେ କରେଇକି ମାଡ଼ କରିଦେଲି। ଯେହେତୁ ଦେଶୀ ଚିକେନଟା କଡ଼େଇରେ ସିଝିବନି, ପ୍ରେସର କୁକରରେ ମାଡ଼ କରିଦେଲି। 3ଟା ସିଟି ଦେଇକି ଘାଇଁ ଘାଇଁ କରିଦେଲି। ଆଳୁ ଗୁଡ଼ା ବେଶୀ ସିଝିଯିବ ବୋଲି କଷାନରୁ କାଢ଼ି ଦେଇ ରଖିଥିଲି, ପ୍ରେସର କୁକର ପଛରେ ଦେଇଦେଲି। ତାଇଁରେ ତ 3ଟା ସିଟି ଆସିଲା, ବା ବଢ଼ିଆ ଦେଖାଯାଉଛି। ଲାଲ ଟୁକୁ ଟୁକୁ ସାଧବ ବୋଉ ଝୋଳ ଟିଆନ, ଆଳୁ ଟିଆନ, ମାଂସ ଟିଆନ ହେଇଛନ୍ତି। ହେଇକିରି ତା କିସ ବାଢ଼ି ଦେଇକିରି ତ ବସି ପଡ଼ିଲି ଆଉ ପଖାଳ ଭାତକୁ ଆଉ ଚିକେନଟା, ଆମ୍ବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ଆଉ ଚିକେନ୍ ମାଡ଼ଟା କରିକି କରେଇକି ଶୋଇବେ।